ଆଗରେ ସିଧା ଉଲଗ୍ନ ହୋଇଯାଇଥିଲେ ଅନୁରାଗ। ମୋତେ ବି ପୋଷାକ ଖୋଲିବା ଲାଗି କହିଥିଲେ। ମୋତେ ଭଲ ଲାଗିଲା ନାହିଁ। ମୁଁ ତାଙ୍କୁ କହିଲି, ମୋତେ ଖରାପ ଲାଗୁଛି, ମୁଁ ସେମିତି କରିପାରିବି ନାହିଁ। ସେ ମୋତେ କହିଲେ, ଗୋଟିଏ ଫିଲ୍ମ କରିବାକୁ ଅଭିନେତ୍ରୀମାନେ ତାଙ୍କ ସହ ସମ୍ପର୍କ ରଖିବାକୁ ରାଜି ହୋଇଯାଆନ୍ତି। ଗୋଟିଏ କଲ୍ କଲା କ୍ଷଣି ଆସି ହାଜର ହୋଇଯିବ। ତେବେ ମୁଁ କହିଲି, ମୋତେ ଭଲ ଲାଗୁନି, ଆଶ୍ୱସ୍ତି ଲାଗୁଛି। ଏହା କହି ମୁଁ ସେଠାରୁ ଚାଲି ଆସିଲି। ଏହି ଘଟଣା ପରେ ବି ସେ ମୋତେ ତାଙ୍କୁ ସାକ୍ଷାତ କରିବାକୁ କହିଥିଲେ। ତେବେ ସେବେଠାରୁ ମୁଁ ତାଙ୍କୁ କେବେ ବି ଦେଖା କରିନାହିଁ। ବଲିଉଡର ଚର୍ଚ୍ଚିତ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ।
Fir we stayed we quiet, we didn't talk much about it. Then after that, but whenever I used to see him talking about women liberation, women empowerment, feminism, whenever I saw him doing that, so it always haunted me. I said, like, he behind the door he is a different person, but to the people he is a different person.
Payal କହିଛନ୍ତି ଯେ ଅନୁରାଗକୁ ଭେଟିବା ଲାଗି ସେ ତାଙ୍କ ୟାରି ରୋଡ୍ ସ୍ଥିତ ଅଫିସକୁ ଯାଇଥିଲେ। ତେବେ ସେଦିନ ଅନୁରାଗ ଫୋନ୍ରେ ବ୍ୟସ୍ତ ଥିବା ଦେଖି ପଳାଇ ଆସିଥିଲେ। ପରଦିନ ଅନୁରାଗ ତାଙ୍କୁ ଫୋନ୍ କରିବା ସହ ଦେଖା କରିବାକୁ କହିଥିଲେ। ତେବେ କୌଣସି ଦାମୀ ପୋଷାକ ନ ପିନ୍ଧି ସାଧାରଣ ପୋଷାକରେ ଯିବାକୁ କହିଥିଲେ। ତେଣୁ ମୁଁ ସଲୱାର କମିଜ ପିନ୍ଧି ଯାଇଥିଲି ବୋଲି କହିଛନ୍ତି ପାୟଲ। ରୋଷେଇ କରି ସେ ମୋତେ ଖାଇବାକୁ ଦେଲେ, ଏମିତିକି ମୋ ପ୍ଲେଟ୍ ବି ଉଠାଇ ନେଲେ। କିଛି ସମୟ ପରେ ମୁଁ ସେଠାରୁ ପଳାଇ ଆସିଲି। ତାପରେ ସେ ମୋତେ ପୁଣି ମେସେଜ କରିବା ସହ ପୁଣି ତାଙ୍କୁ ଦେଖା କରିବାକୁ କହିଲେ। ତେବେ ଡେରି ହୋଇଯାଇଥିବାରୁ ମୁଁ ଆଉ ଗଲି ନାହିଁ। 2-3 ଦିନ ପରେ ଅନୁରାଗ ପୁଣି ମୋତେ ଘରକୁ ଡାକିଲେ। ମୁଁ ବସିଥିବା ବେଳେ ସେ ସିଗାରେଟ୍ ପିଇଲେ। ପରେ ମୋତେ ଅନ୍ୟ ଏକ ରୁମ୍କୁ ନେଇଗଲେ। ସେଠାରେ କ୍ୟାସେଟ୍, ସୋଫା ଓ ଅନ୍ୟ କିଛି ଜିନିଷ ଥିଲା। ତାହା ଏକ ଲାଇବ୍ରେରୀ ଭଳି ମନେ ହେଉଥିଲା। କହିଲେ, ରଣବୀର କପୁରଙ୍କ ସହ ଗୋଟିଏ ଫିଲ୍ମ କରିବା ଲାଗି ଅଭିନେତ୍ରୀମାନେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସହଜରେ ରାଜି ହୋଇଯାଆନ୍ତି। ଏହି ସମୟରେ ଅନୁରାଗ ଅଶ୍ଳୀଳ ଫିଲ୍ମ ଚଳାଇଲେ। ଏହା ଦେଖି ସେ ଆତଙ୍କିତ ହୋଇଯାଇଥିବା କହିଛନ୍ତି ପାୟଲ।
Yeah, he was drinking, of course he was drinking, and he was smoking also. It was something absurd. It was not cigarette, of course, but he was fagging something else, something.
ଦୀର୍ଘ 6 ବର୍ଷ ପରେ ମୁହଁ ଖୋଲିବା ସମ୍ପର୍କରେ ପାୟଲ କହିଛନ୍ତି ଯେ ସେ ଅନେକ ଥର ଏ ବିଷୟରେ ମୁହଁ ଖୋଲିବାକୁ ଚାହିଁଥିଲେ। ତେବେ ତାଙ୍କ ପରିବାର ଓ ବନ୍ଧୁବାନ୍ଧବ ସେପରି ନ କରିବାକୁ ପରାମର୍ଶ ଦେଇଥିଲେ। କାଳେ କିଛି ଅସୁବିଧା ହେବ ସେ ଭୟରେ ସେମାନେ ଏଭଳି କହିଥିବା ପାୟଲ ପ୍ରକାଶ କରିଛନ୍ତି। ମାତ୍ର ଏବେ ସେ କହିବାକୁ ଠିକ୍ ଭାବିଲେ, କାରଣ ଅନୁରାଗଙ୍କ ଭଳି ବ୍ୟକ୍ତିବିଶେଷ ଯେଉଁମାନେ ନିଜ ପଦ କ୍ଷମତା ଅପବ୍ୟବହାର କରୁଛନ୍ତି, ସେମାନଙ୍କ ସମ୍ପର୍କରେ ଦେଶବାସୀ ଜାଣିବା ଦରକାର ବୋଲି କହିଛନ୍ତି ପାୟଲ।
It always haunted me. I tried to say, but my people around me, my nearer dearer ones, they always stopped me and they said, no, you don't have to get into it and let be up, just do your own work and let it go.
ପୁଣି ବିବାଦରେ ବଲିଉଡ। ଡ୍ରଗ୍ସ ଲିଙ୍କ ପରେ ଏବେ ପୁଣି ଉଠିଛି ମିଠୁ ଝଡ଼। ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ପାୟଲ ଘୋଷଙ୍କ ସଙ୍ଗୀନ ଅଭିଯୋଗ ପରେ ଏଥର ଦୁଇ ଫାଳ ବଲିଉଡ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି ହେଉ ଅବା ନେପୋଟିଜିମ୍ କିମ୍ବା ଡ୍ରଗ୍ସ ଲିଙ୍କ, ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇଥିବା ଅଭିନେତ୍ରୀ କଙ୍ଗନା ରଣାୱତ ଏଥର ବି ସିରିଜ୍ ଟ୍ୱିଟ୍ କରି ଅନୁରାଗକୁ ଗିରଫ ଦାବି କରିବା ସହ ବଲିଉଡର କଳଙ୍କିତ ଚେହେରାକୁ ସାମ୍ନାକୁ ଆଣିଛନ୍ତି। ସେ ଲେଖିଛନ୍ତି, ମୁଁ ଅନୁରାଗକୁ ଯେତିକି ଜାଣେ ସେ କଦାପି ଏକ ପତ୍ନୀକ ନୁହନ୍ତି ବୋଲି ନିଜେ ସ୍ୱୀକାର କରନ୍ତି। ଅନୁରାଗ ପାୟଲଙ୍କ ସହ ଯାହା କରିଛନ୍ତି ଏହା ବଲିଉଡରେ ଏକ ସାଧାରଣ କଥା। ବାହାରୁ ଆସିଥିବା ଯୁବତୀଙ୍କୁ ଏଠାରେ ଦେହଜୀବୀଙ୍କ ଭଳି ବ୍ୟବହାର କରାଯାଏ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପାୟଲ ଘୋଷ ଯାହା କହୁଛନ୍ତି, ବହୁ ବଡ଼ ବଡ଼ ହିରୋ ମୋ ସହ ମଧ୍ୟ ସେଭଳି ବ୍ୟବହାର କରିଛନ୍ତି। ସେପଟେ ସାଂସଦ ତଥା ଅଭିନେତା ରବିକିଷନ ଗତକାଲି ବିଳମ୍ବିତ ରାତି ଯାଏଁ ଚାଲିଥିବା ଲୋକସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
किसी को अलाउड नहीं हो, हर जगह हमारी बेटियों का सम्मान हो।
ଏହା ପୂର୍ବରୁ ରବିକିଷନ ଗଞ୍ଜେଇ ଟାଣନ୍ତି ବୋଲି କହିଥିଲେ ଅନୁରାଗ।
तो वो सपने लेके उस शहर में जाते हैं, चकाचौंध, वहां पहुंचते हैं, बड़े निर्देशक के दफ्तर की घंटी बजाते हैं और वो दफ्तर में उनकी एंट्री होती है और आते ही उनके साथ एक सौदेबाजी होती है। ये सौदेबाजी क्यों होती है? क्या अधिकार है कि मैं तुम्हारी लाइफ बना दूंगा? लेट्स एक कॉम्प्रोमाइज का सौदा। ये कब तक हमारे बेटियों के साथ होगा? सबके ये अत्याचार नहीं होगा। एक ऐसा कानून आए कि किसी इंडस्ट्री में कोई व्यक्ति यह ताकत ना करे कि मैं तेरी लाइफ बना दूंगा, मुझे ये करना होगा। किसी को अलाउड नहीं हो, हर जगह हमारी बेटियों का सम्मान हो।
ଏପଟେ ଅନୁରାଗଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କର ଦୁଇ ପୂର୍ବତନ ପତ୍ନୀ ଆରତୀ ବଜାଜ ଏବଂ କଲ୍କି କୋଚଲିନ୍। ଆରତୀ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଅନୁରାଗଙ୍କୁ ରକଷ୍ଟାର କହିବା ସହ ମହିଳାଙ୍କୁ ସଶକ୍ତ କରିବା ଜାରି ରଖିବାକୁ କହିଛନ୍ତି। ଏଥିସହ ବର୍ତ୍ତମାନର ଘଟଣାକୁ ଶସ୍ତା ଷ୍ଟଣ୍ଟ ବୋଲି ଲେଖିଛନ୍ତି ଆରତୀ। ସେହିପରି କଲ୍କି କୋଚଲିନ୍ ମଧ୍ୟ ବର୍ତ୍ତମାନର ଘଟଣାକୁ ସୋସିଆଲ ମିଡିଆ ସର୍କସ ବୋଲି ଟ୍ୱିଟ୍ କରିବା ସହ ଲେଖିଛନ୍ତି, ତୁମେ ତୁମ ସ୍କ୍ରିପ୍ଟ ମାଧ୍ୟମରେ ମହିଳାଙ୍କ ସ୍ୱାଧୀନତା ପାଇଁ ଲଢ଼ିଛ, ଦୃଢ଼ ରୁହ ଓ ନିଜ କାମ ଜାରି ରଖ। ସେପଟେ ଅଭିନେତ୍ରୀ ତାପସୀ ପାନ୍ନୁ ଓ ଟିସ୍କା ଚୋପ୍ରା ମଧ୍ୟ ଅନୁରାଗଙ୍କ ସମର୍ଥନରେ ସୋସିଆଲ ମିଡିଆରେ ଲେଖିବା ସହ ତାଙ୍କୁ ମହିଳା ଅଧିକାରଙ୍କ ପାଇଁ ଲଢ଼ୁଥିବା ଦର୍ଶାଇଛନ୍ତି। ଏ ଭିତରେ ଅନୁରାଗଙ୍କ ବିରୋଧରେ ଅଭିଯୋଗ ଆଣିବା ବେଳେ ଅଯଥାରେ ତାଙ୍କ ନାଁକୁ ଟାଣିଥିବା ଅଭିଯୋଗରେ ପ୍ରେସ୍ ରିଲିଜ୍ ଜାରି କରି କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତ୍ରୀ ରିଚା ଚଢ଼ା। ବ୍ୟୁରୋ ରିପୋର୍ଟ, ଓଟିଭି।